ଆସନ୍ତୁ ଆଜି ବଜାର ଷ୍ଟାଇଲରେ ଆମେ ଗୁଲଗୁଲା ବନେଇବା। ଦେଖନ୍ତୁ, ଗୁଲଗୁଲାଟି କେତେ ସୁନ୍ଦର କ୍ରାକ୍ ଆସିଛି, ଏକଦମ ବଜାର ଭଳିଆ ଗୁଲଗୁଲାଟି ହେଇଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ବାହାର ଜିନିଷ କିଛି ଖାଇପାରିବାନି, ସେଥିପାଇଁ ନିଜେ ଘରେ ବନେଇକି ଖାଇବା। ଦେଖନ୍ତୁ, କେତେ ସୁନ୍ଦର ମୁସମୁସିଆ ହେଇଛି ଗୁଲଗୁଲାଟି। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜିର ରେସିପି। ନମସ୍କାର, ମିଲ୍କ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ଗୋଟେ କପ୍ ଅଟା ନେଇଯାଇଛି। ମୁଁ ଅଧେ କପ୍ ସୁଜି ନେଇଯାଇଛି। ଗ୍ରାମରେ ଅଟା 150 ଗ୍ରାମ, ସୁଜି 100 ଗ୍ରାମ। ଏଠି ମୁଁ ପାନ ମଧୁରୀ ଟିକେ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଖାଇବା ସୋଢ଼ା ଟିକେ ଦେଇଦେବା, ବେଶୀ ଦେବେନି, ଟିକେ ଦେଇଦେବା। ଏଠି ମୁଁ 3 ଚାମଚି ତେଲ ବି ଦେଇଦେଉଛି। ଏହାକୁ ଆମେ ଚିନି ଦେଇକି ମିଶାଇବା। ମିଠା ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଆପଣ ଯେତିକି ମିଠା ଖାଇବେ ସେତିକି ଦେବେ। ଦେଖନ୍ତୁ, ଏଇଭଳିଆ ମୁଠା କରିବେ। ଯଦି ନ ଭାଙ୍ଗିବ, ଆପଣ ଜାଣିବେ ଯେ ଗୁଲଗୁଲାଟି ଆପଣଙ୍କର ପରଫେକ୍ଟ ବନିବ। ଏବେ ହେଇଗଲା, ଚାଲନ୍ତୁ ଏହାକୁ ପାଣି ନେଇକି ଚକଡ଼ିବା। ମୁଁ ଗୋଟେ କପ୍ ପାଣି ନେଇଯାଇଛି, ଦେଖାଉଛି ମୁଁ ଆଗକୁ ପାଣି ଏଥିରେ କେତେ ଲାଗୁଛି। ଦେଖନ୍ତୁ, ଏଇଭଳିଆ ଆପଣ ଚକଡ଼ିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ପାଣି ଗୋଟେ କପ୍ରୁ ଏତିକି ଆଉ ଅଛି। ଏହାକୁ 10-15 ମିନିଟ୍ ଛାଡ଼ିଦେବା। ଏବେ 10-15 ମିନିଟ୍ ହେଇଗଲା, ଆମେ ଏହାକୁ କାଢ଼ି ନେବା। ଚାଲନ୍ତୁ, ତେଲ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି, ତେଲ ଗରମ ହେବାକୁ ଦେଇଦେଇଛି ଏଥିରେ ତେଲ। ଚାଲନ୍ତୁ, ଛୋଟ ଛୋଟ ଗୁଳା କରିକି ଆମେ ରଖିନେବା। ବେଶୀ ଚିକଣ କରିକି ଗୁଲଗୁଲା କରିବେନି, ଗୋଳେଇବେନି, ଏମିତି ଦରଦରା କରିକି ଥୋଇବେ। ଏବେ ତେଲ ଗରମ ହେଲାଣି କି ନାହିଁ ଦେଖିବା। ତେଲ ଗରମ ହେଇଗଲାଣି, ଆମେ ଏଥିରେ ଗୁଲଗୁଲାକୁ ଦେଇଦେବା। ଆମେ ଯେମିତି ଥୋଇଥିଲେ ସେମିତି ଦେବା, ବେଶୀ ଚିକଣ କରିକି ଗୋଲ କରିବାନି କି ଅଟା ଚକଡ଼ିଲା ଭଳିଆ, ରୁଟି କଲା ଭଳିଆ ଆପଣ ବେଟରଟିକୁ ଚକଡ଼ିବେନି, ଖାଲି ଗୋଳେଇବେ। ଅଟା ସୁଜିକୁ ଖାଲି ଗୋଳେଇବେ। ଗୁଲଗୁଲା ପକେଇକି ସାଙ୍ଗେ ସାଙ୍ଗେ ଲେଉଟେଇବେନି, କିଛି ସମୟ ପରେ ଲେଉଟେଇବେ। କିଛି ସମୟ ପରେ ଗୁଲଗୁଲାର ଜାଗା ସବୁ ଚେଞ୍ଜ କରିଦେବେ, ତଳ ଉପର କରିକି। ଏବେ ଆମର ଛୋଟ ଗୁଲଗୁଲାଟିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଗୁଲଗୁଲା କ୍ରାକ୍ ଆସିଛି ହେରି। ସଠିକ୍ ମାପରେ କଲେ ଆପଣଙ୍କର ବି ଏମିତି ପରଫେକ୍ଟ ହେବ ଗୁଲଗୁଲା। ଆପଣ ହାଇ ଫ୍ଲେମ୍ରେ ଗୁଲଗୁଲା ପକାଇବେନି କି ଛାଣିବେନି କି ଲୋ ବି କରିବେନି, ମିଡ଼ିୟମରେ ରଖିକି ଏମିତି ଧୀରେ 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 ହେବ। ବେଶୀ ଜୋରରେ ଯଦି ଆପଣ ଗ୍ୟାସ୍ଟିକୁ ଆପଣ ଯଦି ହାଇ ଫ୍ଲେମ୍ରେ କରିବେ, ତାହେଲେ ଗୁଲଗୁଲାଟି ଆପଣଙ୍କର ପାଚିଯିବ, ଭିତର କଞ୍ଚା ରହିଯିବ।
ଏପଟ ସେପଟ ଟିକେ କରିନେବା। ଏବେ ହେଇଗଲା, ଆମେ ଏକ ଅନ୍ୟ ଜାଗାକୁ କାଢ଼ି ନେବା। ଏବେ ସେକେଣ୍ଡ ବାରି ମୁଁ ପକାଇ ନେଇଛି। ଏହାକୁ ବି ଟିକେ ଏପଟ ସେପଟ କରିନେବା, ଜାଗା ଗୁଡ଼ାକ ଗୁଲଗୁଲାର ଚେଞ୍ଜ କରିନେବା। ଆପଣଙ୍କ କଡ଼େଇରେ ଯେତିକି ଧରିବ ଆପଣ ସେତିକି ପକାଇବେ, ଜାଗା ଦେଖିକି ଏକାଥରକେ ସବୁ ପକାଇଦେବେନି। ମୁଁ ଆପଣଙ୍କୁ କହିଥିଲି ସୋଢ଼ା ବେଶୀ ଦେବେନି, ସୋଢ଼ା ବେଶୀ ଦେଲେ ଏମିତି ଗୁଲୁଗୁଲା ପକାଇଲା ବେଳେ ଫିଟିଯିବ କଡ଼େଇରେ। ଏବେ ସବୁକୁ ଆମେ କାଢ଼ି ନେବା। ଦେଖନ୍ତୁ, ବଜାରରେ ବିକା ହେଉଥିବା ଗୁଲଗୁଲା ଭଳିଆ ହେଇଛି ନା ନାହିଁ? ଦେଖନ୍ତୁ, ଅତି ସୁନ୍ଦର ହେଇଛି ଗୁଲଗୁଲାଟି। ଦେଖନ୍ତୁ, ଭିତର ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି, ମୁସମୁସିଆ। ଗୁଲଗୁଲା ସାଙ୍ଗରେ ଘୁଗୁନି ହେଇଗଲେ ଗୁଲଗୁଲା ତ ପୁରା ଜମିଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।